ଜାତୀୟ ପଲ୍ସ ପୋଲିଓ ଦିବସରେ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ତରଫରୁ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ପୋଲିଓ ବୁନ୍ଦା ଆଜି ଦିଆଯାଇଛି। ନବରଙ୍ଗପୁରଠାରେ 22 ଗୋଟି ବୁଥରେ 0ରୁ 5 ବର୍ଷ ସମସ୍ତ ପିଲାଙ୍କୁ ପଲ୍ସ ପୋଲିଓ ବୁନ୍ଦା ଦିଆଯାଇଥିବାର ଦେଖିବାକୁ ମିଳିଥିଲା। ପୋଲିଓ ବୁନ୍ଦା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପୋଲିଓ ମେଲାଇଟିସକୁ ସମ୍ପୂର୍ଣ୍ଣ ନିରାକରଣ କରିବା ନିମନ୍ତେ ସରକାର ଏହା ଏକ ବିରାଟ ଉଦ୍ଦେଶ୍ୟ ବୋଲି ମତ ପ୍ରକାଶ କରିଛନ୍ତି ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀ।
ହେଉଛି ଆମର ନ୍ୟାସନାଲ୍ ପୋଲିଓ ଦିବସ। ଏଠି 0ରୁ 5 ବର୍ଷ ସମସ୍ତ ପିଲାଙ୍କୁ ପୋଲିଓ ଦିଆହୁଏ। ଏ ପୋଲିଓ ଦେବାର ଉଦ୍ଦେଶ୍ୟ ହେଲା ଆମର ଦେଶରୁ ସମ୍ପୂର୍ଣ୍ଣ ପୋଲିଓ ମେଲାଇଟିସ୍କୁ ନିରାକରଣ କରିବା ନିମନ୍ତେ। ଏହା ଏକ ସରକାରଙ୍କ ତରଫରୁ ବିରାଟ ଉଦ୍ୟୋଗ ଏବଂ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମ ଜିଲ୍ଲା ନବରଙ୍ଗପୁରରେ 22ଟି ବୁଥ୍ ନିର୍ମାଣ ହୋଇଛି ଏବଂ ସେଥିମଧ୍ୟରୁ ଏଇଟା ଗୋଟେ ଅନ୍ୟତମ। ଏବଂ ଏଠି ଆମେ ସମସ୍ତ ପିଲାଙ୍କୁ, 0ରୁ 5 ବର୍ଷର ସମସ୍ତ ପିଲାଙ୍କୁ ପୋଲିଓ ଦିଆହେଉଛି।
ତାଜା ଖବର ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାର୍ଶ୍ୱରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ।